ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟର ନିଷ୍ପତ୍ତି ନିଆଯାଇଥିଲା ଯେ ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି ଟଙ୍କା। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରିବେ। ମିଳୁଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି। ଯେତେବେଳେ ବି ପୂର୍ବରୁ ଏପ୍ରିଲ ମାସରେ ଆସୁଥିଲା ଟଙ୍କା। କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି 3 ବର୍ଷ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହା ହେଲେ 2026-27 ପର୍ଯ୍ୟନ୍ତ ରାଜ୍ୟର ଚାଷୀ ଟଙ୍କା ପାଇବେ। ରାଜ୍ୟ ରାଜକୋଷରୁ ଏଥିପାଇଁ ଖର୍ଚ୍ଚ ହେବ 6029.70 କୋଟି। କେବଳ ଏତିକି ନୁହେଁ, କାଳିଆ ଯୋଜନାରେ ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରଙ୍କୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟତା ମିଳିବ। ପୂର୍ବରୁ ନୂଆଖାଇରେ ବଡ଼ ଉପହାର ଦେଉଥିଲେ ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଉଥିଲେ। ନୂଆଖାଇ ଉପଲକ୍ଷେ ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ପଠାଇଥିଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାରେ ପରବର୍ତ୍ତୀ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। କୃଷିଭିତ୍ତିକ ପର୍ବ ନୂଆଖାଇ ଅବସରରେ କାଳିଆ ସହାୟତା ଦେଇଥିଲେ ରାଜ୍ୟ ସରକାର। ଡିବିଟି ମୋଡ଼ରେ ଚାଷୀଙ୍କୁ ହସ୍ତାନ୍ତର ହୋଇଥିଲା 900 କୋଟି ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା 2000 କାଳିଆ ଟଙ୍କା। ରାଜ୍ୟର 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଥିଲା ଏହି ସହାୟତା ରାଶି। ଓଡ଼ିଶାର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଏଥିରେ ଉପକୃତ ହୋଇଥିଲେ। 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନବୀନ ସରକାରଙ୍କ ଏକ ନୂଆ ଯୋଜନା ସ୍ୱୟଂ ଯୋଜନା, ଯେଉଁଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିପାରିବ ବିନା ସୁଧରେ। ଆପଣଙ୍କ ପାଖରେ ସମୟ ସୀମା ରହିବ 4 ବର୍ଷ। ଏହି 4 ବର୍ଷ ଭିତରେ ଆପଣ ଚାହିଁଲେ ଶୁଝିପାରିବେ। ତେବେ ଆସନ୍ତୁ ଜାଣିବା ସ୍ୱୟଂ ଯୋଜନା କିପରି ଆବେଦନ କରିବେ ଏବଂ କେଉଁ ଜିନିଷଟି ଆପଣଙ୍କୁ ନଜରରେ ରଖିବାକୁ ଅଛି। ବର୍ତ୍ତମାନ ସ୍ୱୟଂ ଯୋଜନାକୁ ନେଇ ଏକ ନୂଆ ବ୍ୟାନର ଜାରି ହୋଇଛି, ଯେଉଁଥିରେ ଲେଖାଯାଇଛି, ସ୍ୱତନ୍ତ୍ର ଯୁବ ଉଦ୍ୟମୀ ସ୍ୱୟଂ ଯୋଜନା ଶୁଭାରମ୍ଭ। ରାଜ୍ୟର ଯୁବଶକ୍ତିକୁ ଆତ୍ମନିର୍ଭରଶୀଳ କରି ସ୍ୱତନ୍ତ୍ର ଯୁବ ଉଦ୍ୟୋଗ ରୂପେ ଗଢ଼ିବା ଯୋଜନାର ମୂଳ ଲକ୍ଷ୍ୟ। 18ରୁ 35 ବର୍ଷର ବୟସ ବର୍ଗର ଗ୍ରାମୀଣ ବେରୋଜଗାର ଯୁବକ ଏବଂ ଯୁବତୀ ଏଥିରେ ସାମିଲ ହୋଇପାରିବେ। ସ୍ୱତନ୍ତ୍ର ବର୍ଗ ଯେମିତି ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ବୟସ ସୀମା ରହିଛି 18ରୁ 40 ବର୍ଷ। ଏଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସୁଧମୁକ୍ତ ଲୋନ୍ ମିଳିପାରିବ। ଏହି ଯୋଜନା କାର୍ଯ୍ୟକାରୀ କରିବା ନିମନ୍ତେ ରାଜ୍ୟ ସରକାର ନିଜ ବଜେଟରୁ 448 କୋଟି ଟଙ୍କା ବ୍ୟୟ କରିବେ। ମେନ୍ ପଏଣ୍ଟ ଜାଣି ରଖନ୍ତୁ, କେଉଁମାନେ ଏଥିରେ ଆବେଦନ କରିପାରିବେ, ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଛି। ଆଉ କେଉଁ କେଉଁମାନଙ୍କୁ ଟଙ୍କା ମିଳିବ, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଉଛୁ। ଆବେଦନକାରୀଙ୍କ ପରିବାର କାଳିଆ କିମ୍ବା ବିଏସ୍କେୱାଇ ଯୋଜନାରେ ସାମିଲ ହୋଇଥିବେ କିମ୍ବା ସେମାନଙ୍କ ବାର୍ଷିକ ପାରିବାରିକ ରୋଜଗାର 2 ଲକ୍ଷରୁ କମ୍ ହେବା ଆବଶ୍ୟକ। ଏସବୁ ଜିନିଷ ହେଲା ଆପଣ ଯାଇ ଆବେଦନ କରିପାରିବେ। ଏହି ଯୋଜନାରେ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର 1 ଲକ୍ଷ ଯୁବକ ଯୁବତୀଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏସବୁ ଜିନିଷ ହେଲା ଆପଣ ଯାଇ ଆବେଦନ କରିପାରିବେ। ଏହି ଯୋଜନାରେ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର 1 ଲକ୍ଷ ଯୁବକ ଯୁବତୀଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦେବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଏପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।